ମୁଁ ଭୟ କରୁଛି ସାପ କାମୁଡ଼ିଛି, ଆପଣ ବି ଭୟ କଲେ ମୋ ଭାଇର କ'ଣ ହେଇଯିବ? ଯେ ସମସ୍ତେ ଡରିଗଲେ ମୁଁ ଆହୁରି ନର୍ଭସ୍ ହେଇଯିବି, ମୋର ହାର୍ଟବିଟ୍ ବଢ଼ିଗଲେ ମୋ ଦେହରେ ବିଷ ଶୀଘ୍ର ଶୀଘ୍ର ଖେଳିଯିବ। ହାତୀ, ବାଘ, ଭାଲୁ ଯେତିକି ପନିସମେଣ୍ଟ ମାରିଲେ, ଗୋଟେ ନାଗ ସାପ ବା ଦଣ୍ଡ ସାପ ମାରିଦେଲେ ମଧ୍ୟ ସେତିକି ପନିସମେଣ୍ଟ। ରାତିରେ ସାପ ଶବ୍ଦ ଉଚ୍ଚାରଣ ଯଦି ପାଟିରେ ପଶିଗଲା, ଆସ୍ତିକ ଆସ୍ତିକ ଏମିତି ତାଙ୍କ ଋଷିଙ୍କ ନାଁ ଧରିଦିଅ। ତାମାନେ ଆମକୁ ଛୁଆବେଳୁ ସାପ ବିଷୟରେ ଏମିତି ଗୋଟେ କନସେପ୍ଟ ଆମ ମୁଣ୍ଡରେ ଭର୍ତ୍ତି କରାଯାଇଛି ଯେ ସାପ ମାନେ ଆମେ କାଳ ବା ମୃତ୍ୟୁ ବୋଲି ଆମେ ଧରି ଚାଲିଛେ।
ସାପ ପରିବେଶର ବନ୍ଧୁ। ଜୈବ ବିବିଧତା ଏବଂ ପରିବେଶକୁ ସବୁଜ ସୁନ୍ଦର କରି ରଖିବାରେ ସାପର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରତ୍ୟେକ ବର୍ଷ ପରିବେଶରେ ସାପର ଯେଉଁଭଳି ଭାବରେ ଭୂମିକା ରହିଛି, ତାକୁ ସାରା ବିଶ୍ୱ ମନେ ପକାଏ ଏବଂ ଜୁଲାଇ 16 ତାରିଖରେ ବିଶ୍ୱ ସର୍ପ ଦିବସ ପାଳନ କରାଯାଏ। ତେବେ ଆଜିର ଏହି ଦିବସରେ ଆମେ ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଅଛେ, ଯିଏ ସାପମାନଙ୍କୁ ନିଜ ସାଙ୍ଗ ଭଳି ଭାବନ୍ତି ଏବଂ ସବୁବେଳେ ତାଙ୍କୁ ଜଟିଳରୁ ଜଟିଳ ସ୍ଥାନରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛାଡ଼ିବାର ଗୁରୁଦାୟିତ୍ୱ ବହନ କରନ୍ତି। ଆମ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ଜୀବନରେ ବହୁତ ଗୁଡ଼ିଏ ସାପ ଧରିଛନ୍ତି ଏବଂ ଆଜି ଯେହେତୁ ବିଶ୍ୱ ସର୍ପ ଦିବସ ରହିଛି, ଆଜି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସାପ ଆମର ବହୁତ ଉପକାର କରେ। ସାପ ଉପକାର କରେ। ଆମେ ଯଦି ପ୍ରକୃତରେ ଧାନ ବିଲରେ ଆମେ ଯଦି ଗୋଟେ ସାପ ନ ରହିବ, ଆମେ ଭାବିବା ଆମେ ସେ ଏରିଆ ସବୁ ତ ମାରିଦେବା ସାପତକ, କି ରହିବେନି। ସେ ଧାନ ବିଲରେ ଆମେ ଗଉଣିଆ ଧାନ ପାଇବା ନାହିଁ। ଗୋଟେ ଘର ଭିତରେ ଗୋଟେ ମୂଷା ଏବଂ ମାଇ ଏବଂ ଅଣ୍ଡିରା ମୂଷାକୁ ଆମେ ଯଦି ଛାଡ଼ିଦେବା, ସେମାନେ ତାଙ୍କ ଭିତରେ ତାଙ୍କ ଭିତରେ ବଂଶବୃଦ୍ଧି କରି କରି ବର୍ଷକୁ 50,000 ଉପରକୁ ଡେଇଁ ପଡ଼ିବେ, ଅଧିକ ସଂଖ୍ୟାରେ ବଢ଼ିଯିବ। ଗୋଟେ ଗୋଟେ ଢାମଣା ସାପ ହଉ ଧରନ୍ତୁ, ସିଏ ବର୍ଷକୁ କମ୍ ସେ କମ୍ ତ 300 ଖଣ୍ଡେ ମୂଷା ସିଏ ଖାଇଦେଉଥିବ। ମିଡ଼ିୟମ୍ ସାଇଜ୍ ସାପ ହେଲେ ମଧ୍ୟ, ବଡ଼ ସାପ ଅଧିକ, ନାଗ ସାପ ମାନେ ମଧ୍ୟ ସେମିତି ଖାଆନ୍ତି, ପ୍ରବଳ ସଂଖ୍ୟାରେ ମୂଷା ସେମାନେ ଖାଇଥାନ୍ତି।
ଲୋକ ପ୍ରଥମତଃ ଯେତେବେଳେ ସାପ ଆମେ ଦେଖୁଥାଉ, ସେତେବେଳେ ଆମେ ପ୍ରଥମତଃ ଭୟ ପ୍ରକାଶ କରୁ ଏବଂ ଭୟଭୀତ ହେଇଯାଉ। ସେତେବେଳେ କ'ଣ କରିବୁ ନ କରିବୁ କିଛି ଜାଣିପାରୁନା। କିନ୍ତୁ ସାଧାରଣ ଲୋକ ଜଣେ ଯଦି ନିଜ ସାମ୍ନାରେ କିମ୍ବା ନିଜ ଘରେ ଯଦି ଗୋଟିଏ ସାପ ଦେଖୁଛନ୍ତି, ତାହେଲେ କ'ଣ ପ୍ରଥମ ଷ୍ଟେପ୍ କ'ଣ ରହିବ ଆପଣଙ୍କ ମତ ଅନୁଯାୟୀ?
ଆମେ ଯେଉଁ ସାପକୁ ଡରୁଛେ, ହଁ, ସ୍ନେକ୍ ଫୋବିଆ ବା ଓଫିଓଫୋବିଆ ଗୋଟେ ବହୁତ ଗୋଟେ ବଡ଼ ଭୟ। ବହୁତ ଲୋକ ଭୟ କରନ୍ତି, ଇଭେନ୍ ସାପ ଫଟୋକୁ ଦେଖନ୍ତି ନାହିଁ। ଆପଣ ମନେ ଥିବ, ରାତିରେ ସାପ ଶବ୍ଦ ଉଚ୍ଚାରଣ ଯଦି ପାଟିରେ ପଶିଗଲା, ଆମକୁ ପୁରୁଣା ଆମର ଜେଜେ ବାପା, ଜେଜେମା ଏମାନେ ସବୁ କହିଛନ୍ତି, ଆସ୍ତିକ ଆସ୍ତିକ ଏମିତି ତାଙ୍କ ଋଷିଙ୍କ ନାଁ ଧରିଦିଅ। ତାମାନେ ଆମକୁ ଛୁଆବେଳୁ ସାପ ବିଷୟରେ ଏମିତି ଗୋଟେ କନସେପ୍ଟ ଆମ ମୁଣ୍ଡରେ ଭର୍ତ୍ତି କରାଯାଇଛି ଯେ ସାପ ମାନେ ଆମେ କାଳ ବା ମୃତ୍ୟୁ ବୋଲି ଆମେ ଧରି ଚାଲିଛେ। ମାନେ 100ଟା ସାପଙ୍କରୁ 90ଟା ସାପଙ୍କର ତ ବିଷ ନାହିଁ, କିନ୍ତୁ ସେଇ ଭୟରେ ଆମେ ଯେଉଁ 10ଟା ସାପଙ୍କର ବିଷ ଅଛି, ଆମେ ଯଦି ତାଙ୍କୁ ଚିହ୍ନି ଦେଇପାରିବା, ଆମ 90ଟା ସାପକୁ ତ ଆମର ଡର ଭୟ ରହିବନି କିମ୍ବା ଆମ ଅନ୍ୟସରେ ତାଙ୍କୁ ମାରିବା ଦରକାର ପଡ଼ିବ ନାହିଁ। ହାତୀ, ବାଘ, ଭାଲୁ ଯେତିକି ପନିସମେଣ୍ଟ ମାରିଲେ, ଗୋଟେ ନାଗ ସାପ ବା ଦଣ୍ଡ ସାପ ମାରିଦେଲେ ମଧ୍ୟ ସେତିକି ପନିସମେଣ୍ଟ। ଆମେ ନାଗ ସାପ ଏଇଟା କଠଉ ଚିହ୍ନ, ସ୍ପେକ୍ଟାକଲ ମାର୍କ ଅଛି। ତମ୍ପା ସାପ ଗୋଲ ଚିହ୍ନ ଅଛି, ମାନେ ଚକ୍ର ଚିହ୍ନ ଆମେ କହୁଛେ। ଚନ୍ଦନ ବଡ଼ା ରସେଲ ଭାଇପର, ତା ଦେହରେ ଗୋଲ ଗୋଲ ଦାଗ ପଡ଼ିଛି ଦେହ ସାରା। କମନ୍ କେଟ୍ କଳା ରଙ୍ଗର ସାପଟେ, ତା ଦେହରେ ଧଳା ଧଳା ଗାର ପଡ଼ିଥିବ, ମୁଣ୍ଡରୁ ଚାରି ପାଞ୍ଚ ଜଣ ଛାଡ଼ିକି କେଟ୍। ବ୍ୟାଣ୍ଡେଡ଼ କେଟ୍ ରଣା ସାପ, ତା ଦେହରେ ବ୍ୟାଣ୍ଡ ବ୍ୟାଣ୍ଡ ପଡ଼ିଥିବ ଦେହ ସାରା, କଳା ହଳଦିଆ, ମାନେ black yellow black yellow band ପଡ଼ିଥିବ। ଏମିତି ସାପକୁ ଆମେ ପର୍ସନାଲି ଚିହ୍ନିବାକୁ ପଡ଼ିବ ବ୍ୟକ୍ତିଗତ ଭାବରେ। ପାଞ୍ଚ ଛଅଟି ସାପ ଯେଉଁଟା କାମୁଡ଼ିଲେ ଆମର ମରୁଛେ ବା ଆମର ଆଣ୍ଟିଭେନମ୍ ଲାଗୁଛି, ଟିକେ ହେଇପାରିବ, ବଡ଼ କଷ୍ଟ କଥା ନୁହେଁ। ଆମେ ଡରୁଥିଲେ ସାପକୁ, ଆମକୁ ଲୋକମାନେ ଡରଉଥିଲେ ସାପକୁ, ସାପକୁ ଡରିବା ଦରକାର କହୁଥିଲେ। ଆମେ ଭୟ କରିବାର କିଛି କାରଣ ନାହିଁ। ଆମ ସାପ କାମୁଡ଼ିଲେ ସିନା ଭୟ କରିବା। ସାପ ତା ଜାଗାରେ ଯାଉଛି, ଆମେ ଠେଙ୍ଗା ଧରି ଗୋଡ଼ି ତାକୁ ବାଡ଼ିଆ ଦରକାର ନାହିଁ। ଆମେ କାହିଁ ଭୟ କରିବା? ତା ଜାଗାରେ ସେ ଅଛି।
ଲୋକ ବି ସାର୍, ଗୋଟେ ଗୋଟେ ସମୟ ଏମିତି ଆସେ ଯେତେବେଳେ ସାପ କାମୁଡ଼ି ବି ଦିଏ, ସେତେବେଳେ କେଉଁ ସାପ ଲୋକ ଜାଣିପାରନ୍ତିନି ଏବଂ ଭୟଭୀତ ହୁଅନ୍ତି। ତାଙ୍କ ପାଇଁ କ'ଣ ଆପଣଙ୍କର ସଜେସନ୍ ରହିବ କି ସାପ କାମୁଡ଼ିବା ପରେ ପ୍ରଥମ ପ୍ରାଥମିକ ଜିନିଷ କ'ଣ କରାଯିବା ଉଚିତ?
ଆପଣ ଯେଉଁ ତା ପୂର୍ବ ପ୍ରଶ୍ନଟି ପଚାରିଥିଲେ, ସାପ କେମିତି ଜାଣିବା ବିଷଧର କି ନୁହେଁ, ସେଇ ପ୍ରଶ୍ନର ଜାଣିଲା ପରେ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ମନେକର କାହାକୁ ସାପଟା କାମୁଡ଼ି ଦେଲା, ସେ ସାପଟା ଚିହ୍ନି ପାରିଲା ମୋତେ ନାଗ ସାପଟେ କାମୁଡ଼ିଛି ବା ଦଣ୍ଡ ସାପଟେ କାମୁଡ଼ିଛି, ତାର ଚିନ୍ତା ଅଧା ପଳେଇଲା। ନାଗ ସାପ କାମୁଡ଼ିଲେ ଟେନସନ୍ ହେବ, ଆମେ ଡାକ୍ତରଖାନା ଯିବାକୁ ପଡ଼ିବ। ଯଦି ଆମେ ଚିହ୍ନି ଦେଇପାରୁଛେ ସେଇଟା ଦଣ୍ଡ ସାପ ବୋଲି, ଆମର ଭୟ ବିଲକୁଲ ରହିବନି। ଆମ ଦରକାର ନାହିଁ କିଛି। ଚିହ୍ନିଦେବା ପ୍ରଥମ କାମ, ଚିହ୍ନିଦେଲେ ସୁବିଧା ହେବ। ଯଦି ସେ ଆମେ ନ ନେଇକି ସାପକୁ ଫଟୋ ବି ଉଠେଇ ପାରି ନେଇପାରିବା ଡାକ୍ତରଙ୍କୁ ଦେଖିବା ପାଇଁ। ପରେ ସେ ହାତକୁ ବା ଗୋଡ଼କୁ ଯେଉଁଠି କାମୁଡ଼ିଛି ସେ ଜାଗାରେ ଗୁଡ଼େଇ ଗୁଡ଼େଇକି ବାନ୍ଧିବା। ଗୋଟେ ଗାମୁଛାଟେ ହେଉ, ଓଢ଼ଣୀଟେ ହେଉ, ଯଦି କ୍ରେପ୍ ବ୍ୟାଣ୍ଡ ଅଛି, ଲମ୍ବା ପତଳା ମାଟେରିଆଲଟାରେ ବାନ୍ଧିବା। ହାଲକା କରି ଗୋଟେ ଆଙ୍ଗୁଠି ପଶିଥିବ, ଯେଉଁଠି କାମୁଡ଼ିଛି ଉପରକୁ ଉପରକୁ ଉପରକୁ, ମାନେ ହାତକୁ ଯଦି କାମୁଡ଼ିଛି ଆମେ କାନ୍ଧ ପଟୁ କେବେ ଗୋଡ଼େଇବା ନାହିଁ। ସବୁବେଳେ ଯେଉଁଠି କାମୁଡ଼ିଥିବ କ୍ଷତ ସ୍ଥାନ ଉପରକୁ ଉପରକୁ ଗୋଡ଼େଇ ଗୋଡ଼େଇ ବାନ୍ଧିବା। ତାପରେ ହସ୍ପିଟାଲ ଆମେ ଯିବା। ହସ୍ପିଟାଲ ଯିବା ବାଟରେ ତାର କ'ଣ ଅସୁବିଧା ହେଉଛି ଲୋକକୁ, ସେ କଥା ଆମେ କହିବା, ଡାକ୍ତରଙ୍କୁ କହିବା, ଆଜ୍ଞା ଆମେ 10 ମିନିଟ୍ ପରେ ତାକୁ ଓକାର ଆସିଥିଲା, ବାନ୍ତି କରିବାକୁ ଚେଷ୍ଟା କଲା, ବାନ୍ତି ହେଲାନି, କି 20 ମିନିଟ୍ ପରେ ତାକୁ ବାନ୍ତି ଭିତରେ ସେ ବାନ୍ତି କଲା, ଆମେ ଏଗୁଡ଼ା ସବୁ ଡାକ୍ତରଙ୍କୁ କହିବା। ବେଳେ ତ ଚେତା ହରାଇଲା, ତାକୁ ପାଣି ଫୁଣି ମାରିଲୁ, ଏସବୁ ଜିନିଷ ଆମେ ଡାକ୍ତରଙ୍କୁ କହିବା। ତାପରେ ଡାକ୍ତରଖାନା ପହଞ୍ଚିବା କେଉଁଠି? ଯେଉଁଠି ଡାକ୍ତରଖାନାର ସୁବିଧା ଅଛି। ଆଣ୍ଟିଭେନମ୍, ସାପର ଫଟୋ କିମ୍ବା ଯଦି କିଏ ମଲା ସାପକୁ ନେଇଯାଇଥିବେ, କିନ୍ତୁ ବଞ୍ଚିଲା ସାପକୁ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ତାକୁ ଧରିବାକୁ ଗଲେ ଆଉ ଅନ୍ୟ ସାପ ମଧ୍ୟ କାମୁଡ଼ିପାରେ, ସେ ସମସ୍ୟା ହେବ। ଆମେ ଏଇଟା ହେଉଛି କରିବା କାମ, ଖୁବ୍ କମ୍ କାମ କରିବା କାମ। ନ କରିବା କାମ ହେଉଛି ବେଶୀ ଅଧିକା। ସାପ କାମୁଡ଼ିଲେ କ'ଣ କରିବା ନାହିଁ? ଆମେ ତାକୁ ସାନ୍ତ୍ୱନା ଦେବା। ପ୍ରଥମ କାମ ସାନ୍ତ୍ୱନା ଦେବା। ଆମେ ଯଦି ଭୟ କରିବା, ମୋତେ ସାପ କାମୁଡ଼ିଛି, ମୋର ଭାଇ ହିସାବରେ ଆପଣ ଠିଆ ଅଛନ୍ତି, ଆପଣ ମୋତେ ସାନ୍ତ୍ୱନା ଦେଲେ ମୋର ହାର୍ଟବିଟ୍ ନର୍ମାଲ୍ ପ୍ରେସର ହେବ। ମୁଁ ଭୟ କରୁଛି ସାପ କାମୁଡ଼ିଛି, ଆପଣ ବି ଭୟ କଲେ ମୋ ଭାଇର କ'ଣ ହେଇଯିବ? ଯେ ସମସ୍ତେ ଡରିଗଲେ ମୁଁ ଆହୁରି ନର୍ଭସ୍ ହେଇଯିବି, ମୋର ହାର୍ଟବିଟ୍ ବଢ଼ିଗଲେ ମୋ ଦେହରେ ବିଷ ଶୀଘ୍ର ଶୀଘ୍ର ଖେଳିଯିବ। ତାପରେ ଆମେ ହସ୍ପିଟାଲକୁ ଗଲାବେଳକୁ ଯିବା, ଯେମିତି ଜଗତା ପ୍ରାଥମିକ ଚିକିତ୍ସା କରିବା। ଆମେ ସେ ଜାଗାକୁ ଟାଇଟ୍ କରି ବାନ୍ଧିବା ନାହିଁ ସୂତିରେ। ବହୁତ ଲୋକ ଟାଇଟ୍ କରି ଏମିତି ବାନ୍ଧି ଦିଅନ୍ତି, ରକ୍ତ ସଞ୍ଚାଳନ ବନ୍ଦ ହେଇଯିବ ଆଉ ବିଷ ଉପରକୁ ଯିବନି ଭାବନ୍ତି। ତାଙ୍କର ସେଠି ଗ୍ୟାଙ୍ଗ୍ରିନ୍ ନେଇକି ହାତ କାଟିବା ପରିସ୍ଥିତି ଯାଏ। ସକ୍ସନ୍ କରି ଯଦି ବିଷ ବାହାରିବାକୁ ଚେଷ୍ଟା କରି ସେମିତି କରିବେ ନାହିଁ। ଆଜିକା ତାରିଖରେ କେବଳ ଏଲୋପାଥି ବା ଏମବିବିଏସ୍ରେ ଯେଉଁଟା ହେଉଛି ଆଣ୍ଟିଭେନମ୍ ଯଦି ଅଛି, ସେ ହେଉଛି ଗୋଟିଏ ମାତ୍ର ଚିକିତ୍ସା। ସେଇଟା ହିଁ କେବଳ ଭଲ କରିବାକୁ ସକ୍ଷମ, ଆଉ କୌଣସି ଚିକିତ୍ସା ନାହିଁ ଫୁଲ୍ ପ୍ରୁଫ୍। ତେଣୁକରି ଆପଣ ଯେଉଁଠି କାହାକୁ ସାପ କାମୁଡ଼ିଲା, ଆପଣ ନିକଟସ୍ଥ ଯେଉଁଠି ଆଣ୍ଟିଭେନମ୍ର ସୁବିଧା ଅଛି ସେ ଜାଗାକୁ ଯାଆନ୍ତୁ। 2002 ମସିହାରେ ମୋତେ ସାପ କାମୁଡ଼ିଥିଲା। ସବୁ ତାରିଖ ସହିତ ମୋର ସବୁ ମନେ ଅଛି କେବେ କ'ଣ କାମୁଡ଼ିଥିଲା। ତେଣୁ ସାପ କାମୁଡ଼ିଲେ ମୁଁ ଆଜି ବଞ୍ଚିଛି, ଆପଣମାନଙ୍କ ସମ୍ମୁଖରେ କଥା ହେଇପାରୁଛି, ତାମାନେ ମୁଁ ଯଦି ବଞ୍ଚିପାରିଲି, ଆପଣ ବି ବଞ୍ଚିପାରିବେ, ସେ ଭାଇ ବି ବଞ୍ଚିପାରିବେ, ସବୁ ଲୋକ ବି ବଞ୍ଚିପାରିବେ। କିଛି କାରଣ ନାହିଁ ସାପ କାମୁଡ଼ିଲେ ଲୋକଟି ମରିଯିବ। ପ୍ରଥମ 4 ଦିନ ଯଦି ସରକାର ଏ କାମଟି କରିଦେଇପାରିବେ, ପ୍ରଥମ 4 ଦିନ ଯଦି ସେମାନେ କରିଦେଇପାରିବେ ଯେ ଏନି ଡାକ୍ତରଖାନା ଆପଣ ଗଲେ ଚିକିତ୍ସାଟା ଫ୍ରି କରିଦେଇପାରିବେ ସରକାର, ତାହେଲେ ଯେଉଁ ବର୍ଷକୁ 1000 ଲୋକ ମରୁଛନ୍ତି ନା, କମ୍ ସେ କମ୍ ତ 800 ଲୋକ ବଞ୍ଚିଯିବେ।
ତେଣୁ କ'ଣ ଜନସାଧାରଣ ଏବଂ ଖାସ କରି ଯୁବପିଢ଼ିଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କ ପକ୍ଷରୁ କି ସାପମାନଙ୍କ ପ୍ରତି ଏମିତି ଆମର ବ୍ୟବହାର ରହିଲେ ଆମେ ଗୋଟେ ଭଲ ଜୈବ ବିବିଧତା ମେଣ୍ଟେନ୍ ହେଇପାରିବା ସହିତ ସାପମାନେ ମଧ୍ୟ ସୁରକ୍ଷିତ ରହିବେ, ଲୋକମାନେ ମଧ୍ୟ ସୁରକ୍ଷିତ ରହିବେ, କ'ଣ ମେସେଜ ରହିବ?
ହୁଏତ ବହୁତ ଲୋକ ଜାଣିନାହାନ୍ତି, ଆମେ ଗୋଧିକି ଲୋକ ଯେଉଁମାନେ ଖାଆନ୍ତି, କଇଁଚକୁ ମାରୁଛନ୍ତି, ସେମାନେ ଗୋଧିକି ଆମେ ଧରିଲେ ମାରିଲେ ଆମକୁ ବନ୍ଧା ହେବ, ସାପକୁ ମାରିଲେ ବନ୍ଧା ହେବ, ମାଙ୍କଡ଼କୁ ମାରିଲେ ବନ୍ଧା ହେବ। କିନ୍ତୁ ସାପ ଗୋଟିଏ ଜନ୍ତୁ, ସାପ ଗୋଧିକି ଖାଉଛି, ମାଙ୍କଡ଼କୁ ଖାଉଛି, ବାଦୁଡ଼ିକି ଖାଉଛି, ଚଢ଼େଇକି ଖାଉଛି, କୁମ୍ଭୀରକୁ ବି ଖାଇଦେଉଛି। ଚିନ୍ତା କରନ୍ତୁ, ତାମାନେ ଆମେ ଯାହାକୁ ଭୟ କରୁଥିଲେ ସେଇମାନଙ୍କୁ ବା ଆମର ଯେଉଁମାନେ ଶତ୍ରୁ ବୋଲି ଭାବୁଥିଲେ ଆମେ, ସେମାନଙ୍କୁ ନିପାତ କରିବାରେ ସାପର ଗୋଟେ ମୁଖ୍ୟ ଭୂମିକା ଅଛି। ତେଣୁ ସାପମାନେ ବଞ୍ଚି ରହିବା ଦରକାର। ମଣିଷ ସୃଷ୍ଟି ହେବାର ଯଥେଷ୍ଟ ପୂର୍ବରୁ ସାପମାନେ ଧରାପୃଷ୍ଠକୁ ଆସିଛନ୍ତି। ତେଣୁକରି ଆମେ ଯଦି କେବଳ ଘର ଚାରିପଟ ସଫା ରଖିଦେଉଛେ ଏବଂ ଆମ ଘରକୁ ପଶିବାର ବାଟ, ସାପଟି ପଶିବାର ବାଟ ବନ୍ଦ କଲେ, ବେଙ୍ଗ ମୂଷା ଇତ୍ୟାଦି ପଶିବାର ବାଟ ବନ୍ଦ କଲେ, ଏତିକି କାମ କଲେ ସାପ ଆମ ଘରେ ପଶିପାରିବ ନାହିଁ। ଏଇ ମାତ୍ର ଛୋଟିଆ ଛୋଟିଆ, ବହୁତ ବଡ଼ କାମ କରିବା ଦରକାର ନାହିଁ। ତାହେଲେ ସାପ ତାଙ୍କର ବଞ୍ଚିବେ, ଆମେ ଆମର ବଞ୍ଚିବା। ମଣିଷ ଏବଂ ସାପ ସେଇ ଦ୍ୱନ୍ଦ୍ୱର ଅବସାନ ସହଜରେ ହେଇଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଶୁଭେନ୍ଦୁ ମଲ୍ଲିକ ଆମ ସହିତ ରହିଥିଲେ ଏବଂ ଯେଉଁ ସର୍ପ ଦିବସ ବାବଦରେ ଆମେ ଆଲୋଚନା କରୁଥିଲେ, ତାଙ୍କର ମତ ରହୁଛି କି ସାପ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଆଂଶିକ ନଲେଜ ରଖିବା ଆବଶ୍ୟକ, କାରଣ ଯେତେବେଳେ ସାପକୁ ଆମେ ସାମ୍ନାରେ ଦେଖୁଛେ ସେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଆମେ ଭୟଭୀତ ହେଇଯାଉଛେ, କିନ୍ତୁ ସେଇ ଜିନିଷକୁ ଆଡ଼େଇବା ପାଇଁ ସାପ ବିଷୟରେ ଅଳ୍ପ କିଛି ଜ୍ଞାନ ରହିଥିଲେ ସେ ତାହା ଆମକୁ ବାଟ କଢ଼େଇବ କେଉଁଭଳି ଭାବରେ କେଉଁ ସାପକୁ କେଉଁ ଚିକିତ୍ସା କରାଯିବ, ଯଦି ସାପ କାମୁଡ଼ୁଛି କେଉଁଭଳି ଚିକିତ୍ସା କରାଯିବ, ଯଦି ସାପ ଘରେ ସାମ୍ନାରେ ଅଛି ତାକୁ କେମିତି ଧରାଯାଇପାରିବ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।